ଲେବାନନର ନୂଆ ମୁଖ୍ୟ ହୋଇଛନ୍ତି ଜୋସେଫ ଓନ୍। ଦେଶର ଆର୍ଥିକ, ପ୍ରତିରକ୍ଷା, ରାଜନୈତିକ ସଙ୍କଟ ଭିତରେ ଏବେ ନୂଆ ମୁଖ୍ୟଙ୍କୁ ନେଇ ଚର୍ଚ୍ଚା। ଅନେକ ଗୁଡ଼ିଏ ଆହ୍ୱାନ ଆଉ ପରିବର୍ତ୍ତନର ସାମ୍ନା କରିବାକୁ ଯାଉଛନ୍ତି। ହିଜବୁଲ୍ଲାକୁ ଆୟତ୍ତ କରିବାକୁ ବଡ଼ ପଦକ୍ଷେପ ନେଇପାରନ୍ତି ନୂଆ ରାଷ୍ଟ୍ରପତି। ଆମେରିକା ଓ ସାଉଦି ଆରବର ସମର୍ଥନ ଜୋସେଫଙ୍କୁ ରହିଛି। 2022ରୁ ରାଷ୍ଟ୍ରପତି ପଦ ଖାଲି ପଡ଼ିଥିଲା ଏବଂ 2 ବର୍ଷ ଭିତରେ 12 ଥର ଚେଷ୍ଟା ପରେ ବି ନିର୍ବାଚନ ହୋଇପାରିନଥିଲା। ଏଥର ନିର୍ବାଚନରେ ଜୋସେଫ ଓନ୍ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। 2017 ମସିହାରୁ ଲେବାନନ ସେନା ମୁଖ୍ୟ ଦାୟିତ୍ୱରେ ଅଛନ୍ତି। 2024ରେ ଅବସର ନେବାକୁ ଥିବାବେଳେ ହିଜବୁଲ୍ଲା ପାଇଁ କାର୍ଯ୍ୟକାଳ ବଢ଼ାଇଥିଲେ। ସେନା ମୁଖ୍ୟରୁ ରାଷ୍ଟ୍ରପତି ଜୋସେଫଙ୍କ ପାଇଁ ଏ ନୂଆ ଏବଂ ବଡ଼ ଦାୟିତ୍ୱ। 6 ମାସ ହେବ ହିଜବୁଲ୍ଲାକୁ ଟାର୍ଗେଟ କରି ଇସ୍ରାଏଲ ଘନ ଘନ ଆକ୍ରମଣ କରିଥିଲା। ପରେ ବୁଝାମଣା ପରେ କିଛି ଦିନ ଯୁଦ୍ଧ ବିରାମ ଘୋଷଣା ପରେ ଏବେ ପରିସ୍ଥିତି ସାମାନ୍ୟ ଶାନ୍ତ ପଡ଼ିଛି ସତ, କିନ୍ତୁ ଆଗାମୀ ଦିନରେ ଯୁଦ୍ଧ ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ଏହା ଭିତରେ ଜୋସେଫ ଓନ୍ଙ୍କ କାନ୍ଧରେ ଦେଶ ଯେଉଁ ନୂଆ ଦାୟିତ୍ୱ ଦେଇଛି, ଏବେ ତା ଉପରେ ନଜର ରହିଛି। ଇସ୍ରାଏଲ ଆକ୍ରମଣରେ ବଡ଼ କ୍ଷତି ସହିଛି ଲେବାନନ ଏବଂ ଏବେ ସେନା ମୁଖ୍ୟ ଯିଏ ନୂଆ ଦାୟିତ୍ୱ ନେବେ। ସେପ୍ଟେମ୍ବର 17ରେ ଲେବାନନରେ ବଡ଼ ବିସ୍ଫୋରଣ ହୋଇଥିଲା। ଏହାପରଠୁ ଲେବାନନରେ ଆଡ୍ଡା ଜମାଇଥିଲା ହିଜବୁଲ୍ଲା ଏବଂ ଇସ୍ରାଏଲ ମୁହାଁମୁହିଁ ସ୍ଥିତି ହୋଇଥିଲେ। ପେଜର୍ସ ବିସ୍ଫୋରଣ କରି ହିଜବୁଲ୍ଲାକୁ ଟାର୍ଗେଟ କରିଥିଲା ଆଇଡିଏଫ୍। ବର୍ତ୍ତମାନ ହିଜବୁଲ୍ଲାକୁ ମୁକାବିଲା କରାଯିବ ଏବଂ ଜୋସେଫଙ୍କ ପାଇଁ ଏକ ବଡ଼ ଆହ୍ୱାନ ହେବ। ଏହାପରଠୁ ଲେବାନନରେ ଆଡ୍ଡା ଜମାଇଥିବା ନେଇ ହିଜବୁଲ୍ଲା ଓ ଇସ୍ରାଏଲ ଭିତରେ ଏକ ମୁହାଁମୁହିଁ ସ୍ଥିତି ନେଇ ଦେଖିବାକୁ ମିଳିଥିଲା। ଯେଉଁ ସମୟରେ ଏବେ ଦାୟିତ୍ୱ ନେଉଛନ୍ତି ଜୋସେଫ, ଯାହାଙ୍କ ପାଇଁ ଇଏ ବଡ଼ ଆହ୍ୱାନ ମୁକାବିଲା କରିବା ଏବଂ ଏ ଚ୍ୟାଲେଞ୍ଜେସ୍ ସହିତ ସେନା ମୁଖ୍ୟରୁ ରାଷ୍ଟ୍ରପତିର ଦାୟିତ୍ୱ ନେଇଛନ୍ତି ଜୋସେଫ ଓନ୍।